କଟକ ସହରରେ ଗଣେଶ ପୂଜାଠାରୁ ପାର୍ବଣ ଋତୁ ଆରମ୍ଭ ହୋଇଯାଇଥିବାରୁ ସହରର ରାସ୍ତାଘାଟରେ ଜନଗହଳି ବୃଦ୍ଧି ପାଇବାରେ ଲାଗିଛି। ଏହାର ସୁଯୋଗ ନେଇ ଅପରାଧୀ ଗୋଷ୍ଠୀ କିଛି ବିଶୃଙ୍ଖଳା ସୃଷ୍ଟି କରିବା ଆଶଙ୍କା କରି ସହର ସାରା ବ୍ଲକିଂ ଓ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଆରମ୍ଭ କରିଛି ପୋଲିସ। ସହରର 20ଟି ପଏଣ୍ଟରେ ପୋଲିସ ବ୍ଲକିଂ ଆରମ୍ଭ କରିଛି। ଜୋବ୍ରା, ବେଲଭ୍ୟୁ ଛକ, ସତୀଚୌରା, ପୁରୀଘାଟ, ନୂଆପଡ଼ା ଲିଙ୍କ ରୋଡ, ଓଏମ୍ପି ଇତ୍ୟାଦି ଏହି ସ୍ଥାନଗୁଡ଼ିକରେ ଚାରିଚକିଆ ଗାଡ଼ିଗୁଡ଼ିକ ଅଟକାଯାଇ ଯାଞ୍ଚ କରାଯାଉଛି। ମୋଟ 20ଟି ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଦ୍ରୁତ ଗାଡ଼ି ଚାଳନା, ନିଶାସକ୍ତ ଅବସ୍ଥାରେ ସନ୍ଦେହଜନକ କାର୍ଯ୍ୟକଳାପ, ଦ୍ରୁତ ଗାଡ଼ି ଚାଳନା କିମ୍ବା କୌଣସି ସାମ୍ନାକୁ ଆସିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡିସିପି ଖିଲାରୀ ଋଷିକେଶ ଦ୍ୟାନଦେଓ କହିଛନ୍ତି।
ଗଣେଶ ପୂଜାରୁ ଆରମ୍ଭ କରିକି ବାଲିଯାତ୍ରା ପର୍ଯ୍ୟନ୍ତ ରହିବ। ତାକୁ ନେଇକି ଆମର ପୁରା ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି। ଆମର ଏଇଟା ବ୍ଲକିଂ ପଏଣ୍ଟ ଷ୍ଟାଟିକ୍ ବାଲା ନଅଟା ଜାଗାରେ କରାହେଇଛି, ଯେଉଁଠିକି ଆମର 24 ଆୱାର୍ସରେ ରହିବ। ବଟ୍ ରାତିର ଯେହେତୁ କ୍ରିମିନାଲ ମାନେ ମୁଭମେଣ୍ଟର କିଛି ଆଣ୍ଟି ସୋସିଆଲ ମୁଭମେଣ୍ଟ ରହେ, ତା ପାଇଁ ଆମର ଦୁଇଟା ଫେଜ୍ର 6ଟାରୁ 12ଟା, 12ଟାରୁ 6ଟା ଅଲଗା ଅଲଗା ୟାରେ ରହିବ। ତ ଏମିତି ନଅଟା ଜାଗାରେ ଷ୍ଟାଟିକ୍ ପଏଣ୍ଟ ଲଗା ହେଇଛି, ଯେଉଁଠିକି ଆମର VHF ସହିତ ଆମର ଅଫିସର ଆଉ ଷ୍ଟାଫ୍ ରହିବ। ତାର ମେନ୍ ଉଦ୍ଦେଶ୍ୟ ହେଉଛି କି ଯେଉଁ ବି ରାତିରେ ଏମିତି ଆଣ୍ଟି ସୋସିଆଲ୍ସ କିଛି ମୁଭମେଣ୍ଟ କରିବା ୟା ବାହାରୁ କ୍ରିମିନାଲ ଆସିକି କିଛି କରିବା ଅଗର ଉଦ୍ୟମ କରିଥାଇ ପାରନ୍ତେ, ତ ତାକୁ ଆମେ ଅଙ୍କୁଶ ଲଗାଇବା ପାଇଁ ଏଇଟା କରାହେଇଛି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.